କଥା ଛାଡ଼, ଏବେ ଦ୍ୱାର ଛାଡ଼, ମୁଁ ଗଡ଼ ଭିତରକୁ ଯାତ୍ରା କରିବି।
ଦ୍ୱାର ଛାଡ଼ି ଦେବି ନାହିଁ। ଚାଲିଯାଅ, ଚାଲିଯାଅ ସମୁଖ।
ତୋ ପରି କେତୋଟି ବାଳକ ମୁଁ ଦେଖିଛି। ମୋହର ଗଦାରେ ତୋହର ମସ୍ତକ ଛିଡ଼ାଇ ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ।
ତୁ ମଧ୍ୟ ଦେଖୁଛୁ ମୋ ହସ୍ତରେ ଭୟଙ୍କର ଗଦା।
କଣ କରିବୁ ସେ ଗଦାରେ?
ଏ ଗଦା ପ୍ରହରେ ମୁଣ୍ଡରୁ ଗଣ୍ଡ ହୋଇ ଖେଦିବି ସାଗର ମଧ୍ୟ। କେଉଁଠାରୁ ତୁହି ଆସିଅଛୁ ଏଠେ ମରଣକୁ ଭୟ? କେଉଁଠାରୁ ତୁହି ଆସିଅଛୁ ଏଠେ ମରଣକୁ ଭୟ?
ଉଠା ଦ୍ରଷ୍ଟ ହେଇଯାଉ ଶକ୍ତିର ପରୀକ୍ଷା।
କାଇଁ ତୋର ପୂର୍ବ ଭିକ? ଏବେ ତୋର ଇଷ୍ଟ ସ୍ମରଣ କର। ହଁ, ଏବେ ତୋର ଇଷ୍ଟ ସ୍ମରଣ କର।
ରକ୍ଷା କର, ରକ୍ଷା କର ପବନ ନନ୍ଦନ ବୀର ହନୁମାନ। ମୋର ଅନ୍ତିମ ସମୟରେ ମୋର ପ୍ରଣାମ ନିଅ ବାବା, ମୋର ପ୍ରଣାମ ନିଅ।
କଣ କହିଲୁ ବାଳକ? ତୋର ବାବା ପବନ ନନ୍ଦନ ବୀର ହନୁମାନ?
ମୋର ବାବା ପବନ ନନ୍ଦନ ବୀର ହନୁମାନ। ହଁ, ପବନ ନନ୍ଦନ ବୀର ହନୁମାନ।
କିନ୍ତୁ କିନ୍ତୁ ମୁଁ ଯେ ଆଜନ୍ମ ବ୍ରହ୍ମଚାରୀ, ତୁ କି ପ୍ରକାର ମୋର ପୁତ୍ର ହେଲୁ ବାଳକ? ସତ କୁହ, ସତ କୁହ ବାଳକ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ବାବା, ଯେଉଁଦିନ ଅଯୋଧ୍ୟାପତି Rajiv ଲୋଚନକୁ ଆଦେଶେ ଆପଣ ସ୍ୱର୍ଣ୍ଣମୟ ଲଙ୍କା ଯାଇଥିଲେ, ଆଉ ସେଠାରେ ଅଗ୍ନିକାଣ୍ଡ କରି ବର୍ଷଣ କରି ଫେରିବା ସମୟରେ ଆପଣଙ୍କ ଅଙ୍ଗରୁ ବିନ୍ଦୁ ପତନ ହୋଇ ପଡ଼ିଥିଲା ସମୁଦ୍ର ଗର୍ଭରେ। ଆଉ ସେ ବିନ୍ଦୁକୁ ପାନ କରିଥିଲା ଗୋଟାଏ ମୀନ ବାବା, ଗୋଟାଏ ମୀନ। ଆଉ ସେ ମୀନକୁ ଧରିଥିଲା ଗୋଟାଏ ଧୀବର। ଆଉ ତାପରେ ଧୀବର ଦେଇଦେଲା ନିଶାଚର ହସ୍ତେ ବାବା, ନିଶାଚର ହସ୍ତେ। ସେହି ଦିନଠାରୁ ମୀନ ଦେହରୁ ବାହାରି ରହିଅଛି, ରହିଅଛି ମହିରାବଣ ଦ୍ୱାରପାଳ ହୋଇ, ମହିରାବଣର ଦ୍ୱାରପାଳ ହୋଇ। ହୋ ବାବା।
ଆଚ୍ଛା ବାଳକ, ସେସବୁ କଥା ଛାଡ଼, କିନ୍ତୁ ଗୋଟିଏ କଥା ଜାଣିଛୁ ବାଳକ? ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ Ram ଲକ୍ଷ୍ମଣକୁ ଆଣିଛି କି? ସତ କୁହ, ସତ କୁହ ବାଳକ।
ସେ ନିର୍ଲଜ କହୁଥିଲା ପିତାଙ୍କ ପୁତ୍ର Shriram ଲକ୍ଷ୍ମଣକୁ କାଲି ପ୍ରଭାତେ କାଳି ଆଗେ ବଳି ଦେବ ବୋଲି। ହଁ ବାବା, କାଲି ପ୍ରଭାତେ କାଳି ଆଗେ ବଳି ଦେବ ବୋଲି। ଆପଣ ତାଙ୍କୁ ରକ୍ଷା କରନ୍ତୁ ବାବା, ଆପଣ ତାଙ୍କୁ ରକ୍ଷା କରନ୍ତୁ। ହଁ ବାବା, ଆପଣ ତାଙ୍କୁ ରକ୍ଷା କରନ୍ତୁ।